ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି ଆମେ ମାଙ୍କର 46ତମ ପ୍ରାର୍ଥନାଟି ପଢ଼ିବା। ମାଙ୍କର ପ୍ରାର୍ଥନା ସମ୍ପର୍କରେ ମନ୍ତବ୍ୟ ଦେବାର କୌଣସି ଅଧିକାର ଆମର ନାହିଁ, କିନ୍ତୁ ତାହା ଆମର ସାଧନା ପାଇଁ କେତେ ଉପଯୋଗୀ ସେଇ କଥାଟି ଆମେ କିଛି ଆଲୋଚନା କରିବା। ଏବଂ ଏ ପ୍ରାର୍ଥନା ଆମ ଅନ୍ତରାତ୍ମାର ଜାଗରଣ ପାଇଁ, ଆମ ଚେତନାର ବିକାଶ ପାଇଁ, ଆମ ସାଧନାର ଅଗ୍ରଗତି ପାଇଁ ଏଗୁଡ଼ିକ ଅତି ଆବଶ୍ୟକ। ସ୍ୱୟଂ ଦିବ୍ୟଜନନୀ ପୃଥିବୀରେ ଅବତୀର୍ଣ୍ଣ ହେଇ ଆମର ଯେଉଁ ଆତ୍ମା ପାଇଁ ଯେଉଁଟା ପ୍ରାପ୍ୟ, ଆତ୍ମା ଯାହା ହେବା ଉଚିତ ସେଇଟାକୁ ଶିଖେଇବା ଉଦ୍ଦେଶ୍ୟରେ ଆମକୁ ଏଇ ପ୍ରାର୍ଥନା ଗୁଡ଼ିକ ମା ନିଜେ ରଚନା କରିଛନ୍ତି ଏବଂ ମା ଆମ ପାଇଁ ବି ପ୍ରାର୍ଥନା କରୁଛନ୍ତି, ସମଗ୍ର ବିଶ୍ୱ ପାଇଁ ବି ପ୍ରାର୍ଥନା କରୁଛନ୍ତି, ଯାହା ଆମେ ଏଇ ପ୍ରାର୍ଥନା ଗୁଡ଼ିକରୁ ଜାଣିପାରିବା। ଏବଂ ଭଗବାନଙ୍କ ସମ୍ପର୍କରେ, ବିଶ୍ୱ ସମ୍ପର୍କରେ, ଆଧ୍ୟାତ୍ମିକତା ସମ୍ପର୍କରେ ଆମର ଯେଉଁ ସଂକୁଚିତ ସୀମିତ ଧାରଣା, ଏହାକୁ ଅତିକ୍ରମ କରିକି ଏ ପ୍ରାର୍ଥନା ଗୁଡ଼ିକ ଆମକୁ ଆହୁରି ଗୋଟେ ଅତ୍ୟୁଚ୍ଚ ଭୂମି ଆଡ଼କୁ ନେଇଯାଉଛି। ଏଇ 46ତମ ପ୍ରାର୍ଥନା, ଯାହା ହେଉଛି ଜାନୁଆରୀ 10 1914ର ପ୍ରାର୍ଥନା, ଏଠି ପଢ଼ିବା ପୂର୍ବରୁ କାହିଁକି ଏ ପ୍ରାର୍ଥନା ଗୁଡ଼ିକ ପାରସ୍ପରିକ ସମ୍ପର୍କ, ଏ ପ୍ରାର୍ଥନା ଗୁଡ଼ିକର ପାରସ୍ପରିକ ସମ୍ପର୍କ ରହିଛି। ଆଉ ୟା ପୂର୍ବର ତାରିଖର ଯେଉଁ ପ୍ରାର୍ଥନାଟି ଏବଂ ସେଇଠି ମୁଁ ଆଗ ପାଠ କରୁଛି, କାହିଁକି ମା ଯାହା ପ୍ରାର୍ଥନା କରନ୍ତି ତାହା ସ୍ୱୟଂ ଦିବ୍ୟଜନନୀ ଏବଂ ସ୍ୱୟଂ ପରମ ପ୍ରଭୁ ଉଭୟ ଚେତନାରେ ଏକ, କିନ୍ତୁ ପାର୍ଥିବ ଭୂମିରେ ଆମକୁ ବାଟ କଢ଼େଇବା ପାଇଁକି ଆଉ ଏଠି ଭଗବାନଙ୍କୁ ପରିପ୍ରକାଶ କରିବାର ଦାୟିତ୍ୱଟା ମାଆଙ୍କ ଉପରେ ନ୍ୟସ୍ତ ଅଛି। ଏବଂ ମା ହିଁ ଆମକୁ ବାଟ ଦେଖାଇବେ, କାହିଁକି ମା ଆମକୁ ଜନ୍ମ ଦେଇଛି, ମା ଆମର ଶିକ୍ଷିକା ଏବଂ ମା ଆମର ପଥ ପ୍ରଦର୍ଶକ। ତେଣୁ ଆମେ ଏଇ ପୂର୍ବ ପ୍ରାର୍ଥନାଟି ପଢ଼ିବା, ଯେଉଁ ପ୍ରାର୍ଥନାରେ ଆମ ପାଇଁ ମା ପ୍ରାର୍ଥନା କରିଥିଲେ ଏବଂ ସିଏ ପାର୍ଥିବ ତନୁ ଧାରଣ କରିକିରି ଏହାର ଦିବ୍ୟ ରୂପାନ୍ତର ପାଇଁକି ମା ପ୍ରାର୍ଥନା କରୁଛନ୍ତି, କୃପା କରିକିରି ଆମ ପାଇଁକି କାର୍ଯ୍ୟଟା କରୁଛନ୍ତି ଏବଂ ଆମେ ସେଥିରେ ସାମିଲ ହେବା। ଏବଂ ଏ 45ତମ ପ୍ରାର୍ଥନାଟି ମୁଁ ଆଗ ପଢ଼ୁଛି, ଜାନୁଆରୀ 9 1914 ମସିହାର ପ୍ରାର୍ଥନା। ଏହି ସମୟରେ ଇଏ ହେଉଛି ବିଶ୍ୱଯୁଦ୍ଧର ଇଏ ସମୟ ଏବଂ ତା'ର ସେଇ ସମୟର ଇଏ ପ୍ରାର୍ଥନା। ପୃଥିବୀ ଭାରି ଗୋଟେ ଘଡ଼ିସନ୍ଧି ଦେଇକରି ଯାଉଛି ଏବଂ ଯେତିକି ଯେତିକି ଶିଳ୍ପ ଆଉ ବିଜ୍ଞାନ କ୍ଷେତ୍ରରେ ଯେତିକି ଯେତିକି ଉନ୍ନତି ହେଉଛି, ମଣିଷର ମନର ଅହଙ୍କାର, ତା'ର ପ୍ରାଣିକ ଆଧିପତ୍ୟ ସେତିକି ସେତିକି ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଏବଂ ଦେଶ ଦେଶ ଭିତରେ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଇଏ ହେଉଛି ଗୋଟେ ବିବାଦ, ଗୋଟେ ପ୍ରତିଯୋଗିତା, ସଂଘର୍ଷ ସୃଷ୍ଟି ହେଉଛି। ଆଉ ସେ ସମୟରେ ସବୁ ଜିନିଷଟା ଚେତନାଗତ ସ୍ତରରେ ସବୁ ଜିନିଷଟାକୁ ସମାଧାନ କରିବା ପାଇଁ ମାଆଙ୍କ ଏଇ ପ୍ରାର୍ଥନା ଗୁଡ଼ିକ ଅତି ଉପାଦେୟ ଏବଂ ଏଗୁଡ଼ିକ ହେଉଛି ଏ ସମାଧାନର ସୂତ୍ର। ଏ ସମସ୍ୟାଟାକୁ ସମାଧାନ କରିପାରିବେ କେବଳ ଭଗବାନ। ଆଉ ସମସ୍ତେ ଯେହେତୁ ଭଗବାନଙ୍କଠୁ ଆସିଛନ୍ତି, ଅଲକ୍ଷ୍ୟରେ ତାଙ୍କ ଭିତରେ ମଧ୍ୟ ଭଗବାନ ଉପସ୍ଥିତ ଅଛନ୍ତି। କେବଳ ବାହ୍ୟ ମନ ପ୍ରାଣ ଶରୀର ଯାହା ବିକୃତି ରହିଛି, ଯେଉଁ ବିକୃତି ଲାଗି ଏ ସମସ୍ୟା, ଆଉ ଏଇ ବିକୃତି ଜାଗାରେ ସେଇ ସୁକୃତି, ଦିବ୍ୟ ସୁକୃତିକୁ ଆଣିବା ପାଇଁ ଏ ପ୍ରାର୍ଥନା ଗୁଡ଼ିକ ଆମକୁ ପ୍ରସ୍ତୁତ କରୁଛି। ହେ ପ୍ରଭୁ ଅନବଧାରଣୀୟ ସଦ୍ବସ୍ତୁ, ଭଗବାନ ହେଲେ ସେ ଯାହା ଶୁଦ୍ଧତମ, ଯାହା ଶାଶ୍ୱତ, ଯାହା ଚିରନ୍ତନ, ତେଣୁ ସିଏ ହେଲେ ସେ ପରମ ସଦ୍ବସ୍ତୁ। ତାଙ୍କର ଏକ ଶରୀର ରହିଛି, ତାଙ୍କର ଏକ ପ୍ରକାଶ ରହିଛି, ତାଙ୍କର ଏକ ବ୍ୟକ୍ତିତ୍ୱ ବି ରହିଛି, କିନ୍ତୁ ସେ ଆମ ଧାରଣାର, ମାନସିକ ଧାରଣାର ଉର୍ଦ୍ଧ୍ୱରେ ସେ ସମ୍ପୂର୍ଣ୍ଣ ଅନବଧାରଣୀୟ। କେବଳ ଆମର ଅନ୍ତରାତ୍ମା ଜରିଆରେ ଆମେ କିଛି ତାଙ୍କର ଆଭାସ, କିଛି ସୂଚନା ଏବଂ ତାଙ୍କର ଦର୍ଶନ ଲାଭ ଆମେ କରିପାରେ। ଆମ୍ଭେମାନେ ଯେତେ ବିଜୟୀ ହୋଇ ଆଗେଇ ଚାଲୁ ଏବଂ ଯେତେ ତାହା ଫଳପ୍ରସୂ ହେଲେ ମଧ୍ୟ, ଯୁଦ୍ଧର ଘନଘଟାର ସମୟ ଆମେ ଯେଉଁ ଦିଗରେ ଆମେ ନିଜକୁ ଖୁବ୍ ପାରିବାର ବିଜୟୀ ମନେ କରୁଥିଲେ ମଧ୍ୟ ଆମ ମାନସିକ ଅହଙ୍କାରକୁ ନେଇକରି ବା ଯେତେ ଟିକେ ଆମେ କୌଣସି ବିଜ୍ଞାନଗତ ଗବେଷଣାକୁ ନେଇକରି ଆମେ ଯଦି କିଛି ଗୋଟେ କ'ଣ କରିଛୁ, ଆମେ ଭାବୁ ଯେ ଆମେ ବହୁତ କିଛି ବିଜୟ ହାସଲ କରିଦେଇଛୁ ଏବଂ ତାହା ଯେତେ ଫଳପ୍ରଦ ହେଲେ ମଧ୍ୟ ତୁ ସର୍ବଦା ସେତେ ହିଁ ଦୂରକୁ ପଳାଇ ଯାଉ। ଭଗବାନ ତାଠୁ ଆହୁରି ବଡ଼, ତାଠୁ ଆହୁରି ମହାନ, ତାଠୁ ଆହୁରି ସମର୍ଥ, ତାଠୁ ଆହୁରି ତାଙ୍କର ମଧ୍ୟ ସେ ଯାଦୁକରୀ ସାମର୍ଥ୍ୟ ଅଛି। ଆଉ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଗବେଷଣା ବି କରୁଛନ୍ତି, ଯେଉଁ ଯୋଗୀ ସାଧକ, ଭଗବାନଙ୍କର ଯେତେ ଟିକେ ଯାହା ପାଇଥିଲେ ବି ତାଠୁ ବି ଭଗବାନ ଆହୁରି ବଡ଼। ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦ 1927 ସାଲରେ ଗୋଟେ ଡିଭାଇନ୍ ପ୍ଲାନ୍ ନିଜେ ପ୍ରସ୍ତୁତ କରିଥିଲେ ଯେ କେଉଁଠୁ ଏ ସୃଷ୍ଟି, ସର୍ବୋଚ୍ଚ ଭୂମିରେ କିଏ ଅଛନ୍ତି, କେଉଁଠୁ ଏ ସୃଷ୍ଟି ଆରମ୍ଭ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଚେତନାର ବିଭିନ୍ନ ସ୍ତର, ଗୋଟେ ନିବର୍ତ୍ତନର ଯେଉଁ କ୍ରମ, ଅବରୋହଣ କ୍ରମ ରହିଛି ଏବଂ ତାପରେ ବିବର୍ତ୍ତନର ଯେଉଁ ଆରୋହଣ କ୍ରମ ରହିଛି, ଏଗୁଡ଼ିକ ଚମତ୍କାର ଭାବରେ ସେଥିରେ ପ୍ରଦର୍ଶନ କରିଥିଲେ। ଏବଂ ତାହା ଏମିତି କିଛି ଗୋଟେ ଗ୍ରାଫିକ୍ ଆର୍ଟ ନୁହଁ, ଏହା ଚେତନାର ବିଷୟ, ସାଧନାର ବିଷୟ, ଉପଲବ୍ଧିର ବିଷୟ। ତେବେ ଯାହା ହେଉ, ଆମର ଅନ୍ତତଃ ଗୋଟେ ମାନସିକ ଧାରଣା ଆମେ ପାଇପାରିବା ସକାଶେ 1927 ତାକୁ ପୁଣି ସଂଶୋଧନ କରିକିରି ଏଇ ଡିଭାଇନ୍ ପ୍ଲାନ୍ ଏଇଟାକୁ ତା'ର ପୂର୍ଣ୍ଣାଙ୍ଗ ରୂପ ପୁଣି ଦେଇଛନ୍ତି। ଆଉ ସେ ପୂର୍ଣ୍ଣାଙ୍ଗ ରୂପ ତାହା ହେଉଛି, ତା'ର ମସିହାଟି ହେଉଛି, ଏ ପୂର୍ଣ୍ଣାଙ୍ଗ ରୂପ ଯେଉଁ ଦେଲେ ଡିଭାଇନ୍ ପ୍ଲାନ୍କୁ, ସେଠି ସମ୍ଭବତଃ 1933 ମସିହା ହେବ। ତଥାପି ଆମେ ତାକୁ ଟିକେ ଦେଖିନେବା ଯେ ଏଇ ତାର ଯେଉଁ ପୂର୍ଣ୍ଣାଙ୍ଗ ରୂପ ଦେଲେ ତାହା ହେଉଛି 1931। 1931 ମସିହାରେ ଏହାକୁ ପ୍ରଭୁ ପୂର୍ଣ୍ଣାଙ୍ଗ ରୂପ ଦେଲେ। ତାହା ଅତି ଚମତ୍କାର। ତେବେ ଆମେ ଦେଖୁ ଯେ ଯିଏ ଯେଉଁ ସମ୍ପ୍ରଦାୟର ଜ୍ଞାନ ଯୋଗୀ ହେଉ, ଜ୍ଞାନ ମାର୍ଗର ହେଉ, କର୍ମ ମାର୍ଗର ହେଉ, ଭକ୍ତି ମାର୍ଗର ହେଉ, ଯେଉଁ ମାର୍ଗର ହେଉ, ଯେଉଁ ଦେଶର ହେଉ, ତାର ସିଏ ଯେଉଁ ଯାକେ ପହଞ୍ଚିଛି, ସିଏ ସେଇ ଡିଭାଇନ୍ ପ୍ଲାନ୍ ତୁଳନାରେ କିଛି ନୁହଁ। ତେଣୁ ଏଠି ମା କହୁଛନ୍ତି, ତୋର ସାହସ, ତୋତେ ଆମେମାନେ ଯେତେ ଜାଣିଲେ ସୁଦ୍ଧା, ତୋର ଶାଶ୍ୱତ ରହସ୍ୟଠାରୁ ଯେତେ କିଛି ଆମେମାନେ ଆହରଣ କଲେ ସୁଦ୍ଧା ତୁ ସର୍ବଦା ହିଁ ଅଜ୍ଞାତ ରହିଯିବୁ। ପରିପୂର୍ଣ୍ଣ ଓ ଅବିଚ୍ଛିନ୍ନ ଉଦ୍ୟମ ସହ ତୋ ଆଡ଼କୁ ଗତି କରୁଥିବା ବିବିଧ ଧାରା ସକଳକୁ ଏକତ୍ର କରି ଆମ୍ଭେମାନେ ତୋ ଆଡ଼କୁ ଗୋଟିଏ କ୍ରମସ୍ଫୀତ ଅଦମ୍ୟ ସ୍ରୋତତୁଲ୍ୟ ଅଗ୍ରଗତି କରିବୁ। ସକଳ ବାଧାବିଘ୍ନ ଚୂର୍ଣ୍ଣ କରି, ପ୍ରତିବନ୍ଧକ ଅତିକ୍ରମ କରି, ଆବରଣ ଉନ୍ମୋଚନ କରି, ମେଘ ଦୂର କରି, ସକଳ ଅନ୍ଧକାର ଭେଦ କରି। ମା ଅଛନ୍ତି ବୋଲି ଏଇଟା ସମ୍ଭବ। ମା ଏଇ ଅନ୍ୱେଷଣରେ, ଏଇ ଚେତନାର ଯେଉଁ ଅଭ୍ୟୁତ୍ଥାନ ବା ଚେତନାର ଯେଉଁ ଜାଗରଣ ବା ଚେତନାର ଯେଉଁ ଆରୋହଣ, ଏଥିରେ ମା ଅଛନ୍ତି ବୋଲି ମା ଏକଥାଟା କହୁଛୁ, ଆମକୁ ଗୋଟେ ସୁନିଶ୍ଚିତତା ଦେଇପାରୁଛନ୍ତି ଏବଂ ଏକଥା କହିପାରୁଛନ୍ତି। ଏବଂ ସେଠି ଗୋଟେ ଶବ୍ଦ ମା ବ୍ୟବହାର କଲେ, ବିବିଧ ଧାରା, ପରିପୂର୍ଣ୍ଣ ଓ ଅବିଚ୍ଛିନ୍ନ ଉଦ୍ୟମ ସହ ତୋ ଆଡ଼କୁ ଗତି କରୁଥିବା ବିବିଧ ଧାରା ସକଳକୁ ଏକତ୍ର କରି। ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟର କଥା କହିଛନ୍ତି। ସବୁ କଥାକୁ ସମନ୍ୱିତ କରି ଗୋଟେ ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣତା ଲକ୍ଷ୍ୟ ରଖି, ଯେ ଆମର ଗୋଟେ ମନ ଅଛି ଯେ ଜ୍ଞାନର ଅନ୍ୱେଷଣ କରେ, ଆମର ପ୍ରାଣ ଅଛି ଯେ ଶକ୍ତିର ଅନ୍ୱେଷଣ କରେ, ଆମର ଶରୀର ଅଛି ଯେ ସୌନ୍ଦର୍ଯ୍ୟ ଓ ଚିରନ୍ତନତାକୁ ଅନୁସରଣ କରେ। ତେଣୁ ଏ ସବୁ ଦିଗକୁ, ସୌନ୍ଦର୍ଯ୍ୟର ଦିଗ, ପ୍ରେମର ଦିଗ, ଶକ୍ତିର ଦିଗ, ଜ୍ଞାନର ଦିଗ, ଆଲୋକର ଦିଗ, ଏ ସବୁ ଦିଗକୁ ସମନ୍ୱିତ କରି ତୋ ଆଡ଼କୁ ଗୋଟିଏ କ୍ରମସ୍ଫୀତ ଅଦମ୍ୟ ସ୍ରୋତତୁଲ୍ୟ ଅଗ୍ରଗତି କରିବୁ, ସକଳ ବାଧାବିଘ୍ନ ଚୂର୍ଣ୍ଣ କରି, ପ୍ରତିବନ୍ଧକ ଅତିକ୍ରମ କରି, ଆବରଣ ଉନ୍ମୋଚନ କରି, ମେଘ ଦୂର କରି, ସକଳ ଅନ୍ଧକାର ଭେଦ କରି।
ଦିବ୍ୟଜନନୀଙ୍କର ଏ ସାମର୍ଥ୍ୟ ଅଛି, ହଁ, ଯିଏ ଏଇ ବାଟରେ ଆମକୁ ଆଗେଇ ନେବେ। ଆମ୍ଭେମାନେ ତୋ ଦିଗରେ ସର୍ବଦା ହିଁ ତୋ ଦିଗରେ ଅଗ୍ରସର ହେବୁ, ଏପରି ତୀବ୍ର ଏବଂ ଏପରି ଅବାଧ ବେଗ ସହ ଯେ ଆମ୍ଭର ପଶ୍ଚାତରେ ଥିବା ଏକ ବିଶାଳ ସଂଘକୁ ଟାଣି ନେଇପାରିବ। ମାଙ୍କ ଚାରିପାଖରେ ତାଙ୍କର ଯେଉଁ ସନ୍ତାନ, ଯେଉଁମାନେ ଜାଗ୍ରତ, ଯେଉଁମାନେ ଆଧ୍ୟାତ୍ମିକ ପିପାସୁ, ତାହା ଗୋଟେ ଆଶ୍ରମ ହୋଇପାରେ, ଗୋଟେ ଦେଶ ହୋଇପାରେ। ଭାରତ ହେଉଛି ସମଗ୍ର ପୃଥିବୀରେ ଆଧ୍ୟାତ୍ମିକ, ପ୍ରତ୍ୟେକ ଦେଶର ଗୋଟେ ଆତ୍ମାର ସ୍ୱଧର୍ମ ଅଛି। ଭାରତର ଯେଉଁ ଆତ୍ମା, ତାର ସ୍ୱଧର୍ମ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଭାରତ ହିଁ ନେତୃତ୍ୱ ଦେବ। ଭବିଷ୍ୟତରେ ସମଗ୍ର ପୃଥିବୀର ଗୁରୁ, ଆଧ୍ୟାତ୍ମିକ ଗୁରୁ ଭାରତବର୍ଷ ହେବ ବୋଲି ମା କହିଛନ୍ତି। ଏଇଟା ଅତୀତରେ ବି ଥିଲା, ଆଉ ଭବିଷ୍ୟତରେ ମଧ୍ୟ ହେବ, ବର୍ତ୍ତମାନ ମଧ୍ୟ କିଛି କମ୍ ନୁହେଁ। ତେଣୁ ମା ଯେହେତୁ ଭାରତକୁ, ଭାରତର ନାଗରିକତା ଗ୍ରହଣ କରିଛନ୍ତି ଏବଂ ଭାରତକୁ ଆସିଛନ୍ତି, ଏଥର ମା ପାଶ୍ଚାତ୍ୟ ଦେଶରେ ଜନ୍ମଗ୍ରହଣ କଲେ। କାହିଁକି ଆମେ ମ୍ୟାଟର, ଆମେ ଏହାକୁ ବର୍ଜନ କରିକିରି ଆମେ ଏଇ ମଧ୍ୟବର୍ତ୍ତୀ କାଳରେ ଅଧିକ ସଂସାର ପରାନ୍ମୁଖୀ ହେବାରୁ ଶକ୍ତି ଆମଠୁ ଦୂରେଇ ଗଲେ, ଆମେ ନିର୍ବୀର୍ଯ୍ୟ ଏବଂ ହେଇଗଲୁ, ଆମେ ପରାଧୀନ ହେଇଗଲୁ, ଆମେ ବହୁତ ତଳକୁ ଖସିଗଲୁ। ତ ପୁଣି ମା ଭାରତର ଯେଉଁ ଆତ୍ମା, ଯେ ଯେହେତୁ ଦିବ୍ୟତା ଚାହେଁ, ଦିବ୍ୟ ଆଲୋକ ଚାହେଁ, କେଉଁ ପୁରାତନ ଯୁଗରୁ ଏଇ ପ୍ରାର୍ଥନା, ଓମ୍ ସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଏଇ ଯେଉଁ ପ୍ରାର୍ଥନା, ଏଇ ଯେଉଁ ଡାକକୁ ଶାଶ୍ୱତ କାଳକୁ କାଳରୁ ଏଇ ଓଙ୍କାର ଧ୍ୱନି ସହ ଏଇ ପ୍ରାର୍ଥନା ଯେହେତୁ ଏଇ ଭୂମିରେ ରହିଛି, ତେଣୁ ମା ପୁଣି ଏଇ ଭୂମିକୁ ପୁଳକୃତ କରୁଛନ୍ତି ଏବଂ ଏଇଠିକି ପୁଣି ଆଗମନ କରୁଛନ୍ତି। ଏବଂ ସିଏ ତାଙ୍କ ଚାରିପାଖରେ ଶ୍ରୀ ଅରବିନ୍ଦ ଆଶ୍ରମ ରହିଛି ଏବଂ ଯେଉଁଠି ଗୋଟେ ଦିବ୍ୟ ସଂଘ, ଆତ୍ମାମାନଙ୍କର ସଂଘ ରହିଛି। ଆଉ ୟାକୁ ମା ମଧ୍ୟ ତାଙ୍କ ପ୍ରାର୍ଥନାରେ ଏତେ ଟାଣ ଅଛି ଏବଂ ତାଙ୍କ ଏତେ ତୀବ୍ର, ଏତେ ଆନ୍ତରିକ ଯେ ସେ ଏଟାକୁ ମଧ୍ୟ ଏକ ବିଶାଳ ସଂଘକୁ ଟାଣି ନେଇପାରିବ ବୋଲି ମା କହୁଛନ୍ତି। ଏବଂ ଅର୍ଥାତ୍ ସମସ୍ତଙ୍କୁ ଏ ଆଲୋକ, ସମସ୍ତଙ୍କୁ ଏଥିରେ ଉଦ୍ଭାସିତ କରି ଏବଂ ସେ ସମସ୍ତଙ୍କୁ ସେ ଭଗବାନଙ୍କ ଆଡ଼କୁ, ସେ ପରମଙ୍କ ଆଡ଼କୁ ସେ ଉଠେଇ ନେଇପାରିବେ। ଏବଂ ପୃଥିବୀ ତୋର ଅଭିନବ, ତୋର ଶାଶ୍ୱତ ସାନ୍ନିଧ୍ୟରେ ସଜାଗ ହୋଇ ହୃଦୟଙ୍ଗମ କରିବ ତୋର ଯଥାର୍ଥ ଲକ୍ଷ୍ୟ କ'ଣ ଏବଂ ତୋତେ ପୂର୍ଣ୍ଣ ଭାବେ ଲାଭ କରି ସୁସଙ୍ଗତି ଏବଂ ଶାନ୍ତି ମଧ୍ୟରେ ବାସ କରିପାରିବ। ପରମ ଶାନ୍ତି, ପରମ ଆନନ୍ଦ, ପରମ ଜ୍ୟୋତି, ପରମ ଶକ୍ତି, ଇଏ କେବଳ ଖାଲି ଗୋଟେ ସଂଘ ନୁହେଁ, ଗୋଟେ ଜାତି ନୁହେଁ, ଗୋଟେ ଦେଶ ନୁହେଁ, ସମଗ୍ର ପୃଥିବୀକୁ ଏଇ ଦିବ୍ୟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମାଆଙ୍କର ଏଇ ପ୍ରାର୍ଥନା। ଏଭଳି ପ୍ରାର୍ଥନା କ'ଣ କିଏ ଲେଖିଛି? ଏଭଳି ପ୍ରାର୍ଥନା କ'ଣ କିଏ କେବେ କରିଛି? ଏବଂ ଏ ପ୍ରାର୍ଥନା ଆମେ ମାଆଙ୍କଠୁ ଶିଖୁଛେ। ମାଆଙ୍କ ପ୍ରାର୍ଥନା ସହିତ ଆମ ଆନ୍ତରିକ ପ୍ରାର୍ଥନାକୁ ଆମେ ଯଦି ମିଶାଇ ଦେବା, ଏଇ କାର୍ଯ୍ୟ, ଏଇ ଲକ୍ଷ୍ୟ ତ୍ୱରାନ୍ୱିତ ହେବ। ଆମ୍ଭମାନଙ୍କୁ ଆହୁରି ଅଧିକ ଜ୍ଞାନ ପ୍ରଦାନ କର। ଭଗବାନ ହେଲେ ସେ ଚିରନ୍ତନ ସୂର୍ଯ୍ୟ, ଅତି ମାନସ ସୂର୍ଯ୍ୟ। ଅଳ୍ପ ଟିକେ କ'ଣ ରଶ୍ମି ଟିକେ, ଆଲୋକ ଟିକେ ପାଇକରି ଆମେ ଆତ୍ମସନ୍ତୁଷ୍ଟ ହେଇକି ରହିଗଲେ ଚଳିବନି, ବା ତା ଦ୍ୱାରା ଆମେ ରୂପାନ୍ତରର ଯେଉଁ ମହାନ କାର୍ଯ୍ୟ, ମହାନ ସିଦ୍ଧି, ସେଇଟା ବି ଆମେ ହାସଲ କରିପାରିବାନି। ଏବଂ ଆମ ଭିତରେ ଯଦି ପୁଣି ଆହୁରି କିଛି ଅନ୍ଧକାର, ତମସାଚ୍ଛନ୍ନ, ଦୁର୍ବଳ ଏବଂ ଅଶୁଦ୍ଧ ଏବଂ ଅସଙ୍ଗଠିତ ହେଇକି ରହେ ବା କିଛି ଅଦିବ୍ୟ ଶକ୍ତି ଦ୍ୱାରା ଅଧିକୃତ ହେଇକି ରହେ, ସେ ଆମକୁ ପୁଣି ନିଶ୍ଚେତନା ଭିତରକୁ ଟାଣି ନେବ। ତେଣୁ ଆମ୍ଭମାନଙ୍କୁ ଆହୁରି ଅଧିକ ଜ୍ଞାନ ପ୍ରଦାନ କର, ଆମମାନଙ୍କୁ ବେଶୀ ବେଶୀ ଆଲୋକିତ କର, ଆମର ଅଜ୍ଞାନତା ଦୂର କର, ଆମର ମନକୁ ଉଦ୍ଭାସିତ କର, ଆମର ହୃଦୟକୁ ରୂପାନ୍ତରିତ କର। ତୁମ ମନ ଯେମିତି ଆମ ମନ ସେମିତି ହଉ, ତୁମ ପ୍ରାଣ ଯେମିତି ଆମ ପ୍ରାଣ ସେମିତି ହଉ, ଦିବ୍ୟ ହଉ। ତୁମ ହୃଦୟ ଯେମିତି ଆମ ହୃଦୟ ସେମିତି ଦିବ୍ୟ ହଉ, ଆଲୋକିତ ହଉ। ତୁମର ଶରୀର ଯେମିତି ଆମ ଶରୀର ସେମିତି ଦିବ୍ୟ ଏବଂ ଆଲୋକିତ ହଉ। ଇଏ ହେଉଛି ସେଇ ପ୍ରାର୍ଥନା। ଆମେ ଭଗବାନଙ୍କଠୁ ବିଯୁକ୍ତ ହୋଇଯାଇଛେ ଏବଂ ପୁଣି ଆମେ ସର୍ବାଙ୍ଗରେ ଯୁକ୍ତ ହେବାକୁ ଚାହୁଁ। ଦିଅ ଆମ୍ଭମାନଙ୍କୁ ସେଇ ପ୍ରେମ ଯାହା କେବେ ବି ଶୁଷ୍କ ହୁଏ ନାହିଁ। ଆମର ତଥାକଥିତ ପ୍ରେମଟା ଗୋଟେ ପ୍ରାଣୀଙ୍କ ପ୍ରେମ, ପୁଣି କିଛି ଦିନ ପରେ ସେ ମରିଯାଏ, ଏବଂ ପୁଣି ସେ ଶୁଖିଯାଏ। ଏବଂ ଦିଅ ଆମ୍ଭମାନଙ୍କୁ ସେଇ ପ୍ରେମ। ଏ ପ୍ରେମ ହିଁ ଗୋଟେ ହେଉଛି ଚେତନାର ଏକ ସ୍ରୋତ, ଯାହା ଭଗବାନଙ୍କ ସହିତ ମିଶିଯିବାକୁ ଚାହେଁ, ଭଗବାନଙ୍କ ସହିତ ମିଳିତ ହେବା ପାଇଁ ଚାହେଁ, ଭଗବାନଙ୍କର ସାକ୍ଷାତକାର ଚାହେଁ। ଏବଂ ପ୍ରେମ ପଶ୍ଚାତରେ ରହିଛି ସର୍ବାଙ୍ଗୀନ ସମର୍ପଣ। ଏବଂ ସେଇଥିପାଇଁ ମା ସେଇ ପ୍ରେମ ଶବ୍ଦରେ ବ୍ୟବହାର କରିଛନ୍ତି, ଦିଅ ଆମମାନଙ୍କୁ ସେଇ ପ୍ରେମ ଯାହା କେବେ ବି ଶୁଷ୍କ ହୁଏ ନାହିଁ, ଯିଏକି ବରାବର ଭଗବାନଙ୍କୁ ଚାହେଁ, ତାର ପ୍ରେମପୂର୍ଣ୍ଣ ପ୍ରଣତି ଜଣାଇବା ପାଇଁ ଚାହେଁ ଏବଂ ପ୍ରେମପୂର୍ଣ୍ଣ ଉତ୍ସର୍ଗ ଏବଂ ମିଳନ ଚାହେଁ। ପ୍ରସ୍ଫୁଟିତ କର ସକଳ ହୃଦୟରେ ତୋର ସେହି ମଧୁର ବିଧାନ। ସବୁ ଜିନିଷ ପାଇଁ ଗୋଟେ ଦିବ୍ୟ ଧାରା ଅଛି, ଯେଉଁ ଧାରା ହେଉଛି ଭଗବାନଙ୍କଠୁ ଆସିଛି ଏବଂ ଯେଉଁ ଧାରା ହେଉଛି ମଧୁମୟ, ମଧୁର। ସେଇ ଜିନିଷଟି ଆମ ଭିତରେ ପ୍ରକାଶିତ ହଉ। ଭଗବାନ, ଆମ୍ଭେମାନେ ଅନନ୍ତ କାଳ ନିମିତ୍ତ ତୋରି। ଏଇ ତୋରି ପଶ୍ଚାତରେ କି ସମର୍ପଣ ଭାବ ରହିଛି, କି ପ୍ରୀତିପୂର୍ଣ୍ଣ ଆନ୍ତରିକ ଭାବ ରହିଛି। ଏହି ପ୍ରାର୍ଥନାଟି ମା କରିଥିଲେ ଜାନୁଆରୀ 9, 1914। ଆଜିର ପ୍ରାର୍ଥନାଟି ହେଉଛି ଜାନୁଆରୀ 10, 1914। ଗୋଟିଏ ଦିନ ଭିତରେ ଚେତନାରେ ଯଦି ଯଥାର୍ଥ ଉନ୍ମୀଳନ ଆସିଗଲା, ଯଦି ଯଥାର୍ଥ ଭାବ, ଯଥାର୍ଥ ଉତ୍ସର୍ଗ, ସମର୍ପଣ ମନୋଭାବ ଆସିଗଲା, ତତ୍କ୍ଷଣାତ୍ ଭଗବାନ ତାର ଉତ୍ତର ଦିଅନ୍ତି। ଆଜିର ପ୍ରାର୍ଥନା ଯାହା ହେଉଛି ଜାନୁଆରୀ 10, 1914 ପ୍ରାର୍ଥନା, ଏହାର ପ୍ରତ୍ୟୁତ୍ତର ଭଗବାନ କିପରି ଦେଲେ, ଆଉ କ'ଣ ଆମ ମନୋଭାବରେ, ଆମ ପ୍ରାର୍ଥନାରେ ଆଉ କ'ଣ ଅଭାବ ରହିଲା, କ'ଣ ତ୍ରୁଟି ରହିଲା, ଆମ ସେଇ କଥାଟି ଆମେ ଏଇ ପ୍ରାର୍ଥନାରେ ପାଇବା। ତୋ ଆଡ଼କୁ ମୋ ଅଭୀପ୍ସା ସର୍ବଦା ହିଁ ଉଠି ଚାଲିଛି ସେଇ ଏକ ଭାବେ, ଶିଶୁ ସୁଲଭ, ଅତି ସାଧାରଣ ଏବଂ ସରଳ ରୂପେ। ଆମ ଏଇ ପ୍ରାର୍ଥନାର ସ୍ରୋତଟା ଯେମିତି ଶୁଖି ନଯାଉ ବୋଲି ପ୍ରାର୍ଥନା କରିଥିଲେ ଏବଂ ସେଥିପାଇଁ ଭଗବତ କୃପାରୁ ସେ ପ୍ରସ୍ତୁତି ଆସିଗଲା। ତୋ ଆଡ଼କୁ ମୋ ଅଭୀପ୍ସା, ଆମ ଅଭୀପ୍ସା ଭଗବାନଙ୍କୁ ଚାହିଁବା, ଭଗବାନଙ୍କର କୌଣସି ଗୁଣକୁ ଚାହିଁବା, ଭଗବାନଙ୍କୁ ସର୍ବାଙ୍ଗୀନ ଭାବରେ, ତୀବ୍ର ଭାବରେ ଅନ୍ତରରୁ ଚାହିଁବାଟା ହେଉଛି ଅଭୀପ୍ସା। ତୋ ଆଡ଼କୁ ମୋ ଅଭୀପ୍ସା ସର୍ବଦା ହିଁ ଉଠି ଚାଲିଛି ସେହି ଏକ ଭାବେ, ଶିଶୁ ସୁଲଭ, ଅତି ସାଧାରଣ ଓ ସରଳ ରୂପେ। କିନ୍ତୁ ମୋର ଡାକ କ୍ରମଶଃ ହୋଇ ଉଠୁଛି ତୀବ୍ରତର ଏବଂ ମୋର ସୁନିପୁଣ ବାକ୍ୟଚର ପଶ୍ଚାତରେ ରହିଛି ତୋ ସଂକଳ୍ପର ସମଗ୍ର ବ୍ୟାକୁଳତା। ଭଗବାନ ଚାହୁଁଛନ୍ତି ବୋଲି, ସେ ଆମର ପରମ ପିତା ବୋଲି, ସେ ଆମ ଭିତରେ ଥିବା ଅନ୍ତରାତ୍ମା ବୋଲି, ସେ ଚାହୁଁଛନ୍ତି ବୋଲି ଆମେ ତାଙ୍କୁ ଚାହୁଁଛୁ। ଅର୍ଥାତ୍ ସେ ଯଦି ଟିକେ ତାଙ୍କର କୃପା କଟାକ୍ଷ, ତାଙ୍କର କୃପାଚକ୍ଷୁ ଆମ ଆଡ଼କୁ ଦେଇ ଚାହାନ୍ତି, ଆମେ ତା ଦ୍ୱାରା ଟାଣି ହେଇଯାଏ, ତାର ପ୍ରଭାବ ଆମ ଉପରେ ପଡ଼େ। ଏବଂ ସେଇଭଳି ତୋ ମୋ ଏବଂ ମୋର ସୁନିପୁଣ ବାକ୍ୟଚର ପଶ୍ଚାତରେ ରହିଛି ମୋ ସଂକଳ୍ପର ସମଗ୍ର ବ୍ୟାକୁଳତା। ହେ ଭଗବାନ, ଗୋଟେ ସଂକଳ୍ପ ନ କଲେ, ଦୃଢ଼ ଭାବରେ ସଂକଳ୍ପ ନ କଲେ ଆମେ କୌଣସି କାର୍ଯ୍ୟ କରିପାରିବାନି। ଏଭଳି ପ୍ରାର୍ଥନା ମଧ୍ୟ, ହେ ଭଗବାନ, ମୁଁ ତୋ ପାଖରେ ପ୍ରାର୍ଥନା କରୁଛି, ମୋର ଏହି ବିଜ୍ଞତା ବର୍ଜିତ ଛନ୍ଦ କଳାହୀନ ଭାଷାରେ ତୋତେ ପ୍ରାର୍ଥନା କରୁଛି। ମାଙ୍କର ଭାଷା ଆଉ କେତେ ଛନ୍ଦମୟ ଏବଂ କେତେ ବିଜ୍ଞତାପୂର୍ଣ୍ଣ, କିନ୍ତୁ କିଭଳି ଗୋଟେ ନୈର୍ବ୍ୟକ୍ତିକ ଭାବରେ ମା କହୁଛନ୍ତି ଯେ ନା, ମୋର ଏଇ ପ୍ରାର୍ଥନା ବିଜ୍ଞତା ବର୍ଜିତ ଏବଂ ଛନ୍ଦକଳାହୀନ ଭାଷାରେ ତୋତେ ପ୍ରାର୍ଥନା କରୁଛି, ମୁଁ ଯେପରି ଲାଭ କରେ ଆହୁରି ଆଲୋକ, ଆହୁରି ଶୁଦ୍ଧି, ଆହୁରି ଐକାନ୍ତିକତା, ଆହୁରି ପ୍ରେମ। ଯେ ଯେଉଁ ଭାଷା, ଯେଉଁ ଭାବରେ ସେ ପ୍ରାର୍ଥନା କରୁଛନ୍ତି ତାହା ବି ଯଥେଷ୍ଟ ନୁହେଁ। ସେ କହୁଛନ୍ତି ଯେ ମୁଁ ଯେପରି ଲାଭ କରେ ଆହୁରି ଆଲୋକ, ଆହୁରି ଶୁଦ୍ଧି, ଆହୁରି ଐକାନ୍ତିକତା, ଆହୁରି ପ୍ରେମ, ଏବଂ ତାହା ହିଁ ହେଉ ସକଳଙ୍କ ନିମିତ୍ତ। ଇଏ କି କଥା! ଇଏ ତ ହେଲେ ସେ ଦିବ୍ୟଜନନୀ, ଯେ ନିଜ ପାଇଁ ନୁହଁ, ଯଦିଓ ସେ ପାର୍ଥିବ ଭୂମିରେ ଅବତରଣ କରି ଆସିଛନ୍ତି, ମଣିଷ ଭଳି ମଣିଷ ହେଇଯାଇଛନ୍ତି ଏବଂ ନିଜର ପରମ ଦିବ୍ୟତ୍ୱକୁ ହରେଇ ବସିଛନ୍ତି କେତେକାଂଶରେ, ଅନେକାଂଶରେ ମଧ୍ୟ, ଏବଂ ପୁଣି ତାକୁ ପୁନର୍ଜୀବିତ କରୁଛନ୍ତି, ପୁନର୍ସଂଯୋଜିତ କରୁଛନ୍ତି, କେବଳ ତାଙ୍କ ପାଇଁ ନୁହେଁ, ଆମ ପାଇଁ ମଧ୍ୟ। ଆମେ ପ୍ରକୃତରେ ଅତି ପତିତ ଏବଂ ଅବହେଳିତ ଏବଂ ଘୃଣିତ ଏବଂ ଅତି ଦୁଃଖ କଷ୍ଟପୂର୍ଣ୍ଣ ଜୀବନ ଭିତରେ ଆମେ ବଞ୍ଚିଛୁ। ତେଣୁ ଏଇ ପ୍ରାର୍ଥନାଟା ସେ ଆମ ପାଇଁ ବି କରୁଛନ୍ତି। ଏବଂ ତାହା ହିଁ ହେଉ ସକଳଙ୍କ ନିମିତ୍ତ। ଏ ଆଶୀର୍ବାଦ, ଭଗବତ ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ। ଯେଉଁ ସକଳ ଅଙ୍ଗ ଦ୍ୱାରା ମୋର ସତ୍ତା ଗଠିତ, ଆଉ ଯେଉଁ ସକଳ ଅଙ୍ଗ ଦ୍ୱାରା ଏହି ବିଶ୍ୱସତ୍ତା ଗଠିତ। ଯେମିତି ଗୋଟେ ବ୍ୟକ୍ତି ଅଛି, ସେମିତି ବିଶ୍ୱ ଅଛି। ବିଶ୍ୱ ବି ମଧ୍ୟ ଏକ ବ୍ୟକ୍ତି। ସେ ହେଲେ ସେଇ ବିରାଟ ପୁରୁଷ, ତାଙ୍କର ବିରାଟ ଶରୀର, ଏବଂ ସେମିତି ମାଆଙ୍କର ବିଶ୍ୱଟା ହେଲା ତାଙ୍କର ବିରାଟ କାୟା ଏବଂ ତାର ମଧ୍ୟ ବିଭିନ୍ନ ଅଙ୍ଗ ଅଛି। ଏ ବିଶ୍ୱସତ୍ତା ଗଠିତ, ତାହାରି ନିମିତ୍ତ ମୁଁ ତୋତେ ପ୍ରାର୍ଥନା କରୁଛି। ଯଦିଓ ମୁଁ ଜାଣେ ଏପରି ପ୍ରାର୍ଥନା ଏକାନ୍ତ ନିଷ୍ପ୍ରୟୋଜନ, କାରଣ ତୋର ପୂର୍ଣ୍ଣ ଏବଂ ଅଖଣ୍ଡ ମହାପ୍ରକାଶରେ ଯଦି ବାଧା ସୃଷ୍ଟି ହୁଏ, ତେବେ ସେଇ ବାଧା ଉତ୍ପନ୍ନ ହୁଏ ଆମ୍ଭମାନଙ୍କ ନିଜର ଅଜ୍ଞାନତା ଓ ଦୁଷ୍ପ୍ରବୃତ୍ତି ମଧ୍ୟରୁ। ଯେମିତି ସେହି ସମୟରେ ଗୋଟେ ଯୁଦ୍ଧର ଘନଘଟା ଦେଖାଯାଇଛି ଏବଂ ଏଇଟା ହେଉଛି ଆମର ଅଜ୍ଞାନ ଓ ଦୁଷ୍ପ୍ରବୃତ୍ତି ମଧ୍ୟରୁ ଏଇଟା ସୃଷ୍ଟି ହେଇଛି ଏବଂ ଯାହାର ଫଳ ହେବ ଅଶାନ୍ତି, ଧ୍ୱଂସ ଏବଂ ଦୁଃଖ, ଯନ୍ତ୍ରଣା। ଏହି ସମୟରେ ମା ପ୍ରାର୍ଥନା କରୁଛନ୍ତି ଯେ ଯେମିତିକା ଆମେ ସେ ଯଥାର୍ଥ ଚେତନା, ଯଥାର୍ଥ ମନୋଭାବ ପୋଷଣ କରୁ, ଯାହାଫଳରେ ଏଇ ମନ୍ଦ ପରିଣାମ ଦୂର ହେବ ଏବଂ ପୃଥିବୀରେ ଦିବ୍ୟ ଜୀବନ, ଦିବ୍ୟ ଶାନ୍ତି, ଦିବ୍ୟ ଏକତ୍ୱ ପ୍ରତିଷ୍ଠିତ ହେବ। କିନ୍ତୁ ମୋ ଅନ୍ତରସ୍ଥ ଶିଶୁଟି ଗୋଟିଏ ବାହ୍ୟ ଅବଲମ୍ବନ ନିମିତ୍ତ ଏ ପ୍ରାର୍ଥନାର ମନୋଭାବ ଚାଏ। ଏ ପ୍ରାର୍ଥନା ହେଉଛି ଗୋଟେ ବାହ୍ୟ ଅବଲମ୍ବନ, ଯାହାଦ୍ୱାରା ଏ ଅଦ୍ଭୁତ କାର୍ଯ୍ୟଟା, ଏ ଅସମ୍ଭବ କାର୍ଯ୍ୟଟା, ଯେ ଏଇ ଅସମ୍ଭବ ଲକ୍ଷ୍ୟଟା ଯେମିତି ସଫଳ ହେବ। ଯେ ସତରେ ସତରେ ଭଗବାନ ଯିଏ ହେଉଛନ୍ତି ଏ ମଙ୍ଗଳମୟ ବିଧାତା, ହେ ମଙ୍ଗଳମୟ ପରମ ବିଧାତା, ତୁମେ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ଏହା ହେଉଛି ଏ ପ୍ରାର୍ଥନାର ଆରମ୍ଭର ପ୍ରଥମ ଧାଡ଼ି। ଏବଂ ସେଇ ଭଗବାନଙ୍କୁ ଆମେ ଯେମିତି ପ୍ରାପ୍ତ ହଉ, ପ୍ରତ୍ୟେକ ପ୍ରାପ୍ତ ହଉ, ପ୍ରତ୍ୟେକ ମନୁଷ୍ୟ ପ୍ରାପ୍ତ ହଉ। ତେଣୁ ଏ ପ୍ରାର୍ଥନା ଦ୍ୱାରା, a prayer, a master act, a king idea can link the soul with the transcendent force. ଇଏ ଯେମିତିକା ଏ ପ୍ରାର୍ଥନା ହେଉଛି ଭଗବାନଙ୍କ ସହିତ ମିଳିତ ହେବାର ଗୋଟେ ଅବଲମ୍ବନ ଉପାୟ। ସେଥିପାଇଁ ମୁଁ ପ୍ରାର୍ଥନା କରେ, ହେ ଭଗବାନ, ଯେପରି ହେ ପୃଥିବୀ ଉପରେ ତୋର ଶାନ୍ତିର ରାଜତ୍ୱ ବିସ୍ତୃତ ହୁଏ। ଭଗବାନ ନିଜେ ହେଉଛନ୍ତି ଶାନ୍ତିମୟ ଏବଂ ସେ ଯେମିତି ଏଇ ରାଜତ୍ୱକୁ, ଯେପରି ଏଇ ପୃଥିବୀ ଉପରେ ତୋର ଶାନ୍ତିର ରାଜତ୍ୱ ବିସ୍ତୃତ ହୁଏ, ସମସ୍ତେ ଏଇ ଦିବ୍ୟ ଶାନ୍ତିକୁ ଯେମିତି ପ୍ରାପ୍ତ ହୁଅନ୍ତୁ। ଯେତେବେଳେ ଅଶାନ୍ତି ଲାଗି ରହିଛି, ଯୁଦ୍ଧର କାରଣରୁ ଯେଉଁ ଅଶାନ୍ତି ଲାଗି ରହିଛି, ସେହି ସମୟରେ ମା ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଅନଧିଗମ୍ୟ ଶିଖର ଆଡ଼କୁ ଆମ୍ଭେମାନେ ପାହାଚ ପାହାଚ କରି ଉଠି ଚାଲିଛୁ। ସେ ଅନଧିଗମ୍ୟ ଶିଖର ହେଲେ ସେ ଦିବ୍ୟ ଚେତନା, ସେ ଭଗବତ ଉପସ୍ଥିତି, ସେ ସଚିଦାନନ୍ଦ ଚେତନା, ଅତିମାନସ ଚେତନା। ଅନଧିଗମ୍ୟ ଶିଖର ଆଡ଼କୁ ଆମ୍ଭେମାନେ ପାହାଚ ପାହାଚ କରି ଉଠି ଚାଲିଛୁ ନିରବଚ୍ଛିନ୍ନ ଭାବେ, କିନ୍ତୁ କେବେ ବି ସେଠାରେ ପହଞ୍ଚି ନାହୁଁ। ହେ ଆମ୍ଭମାନଙ୍କ ସତ୍ତାର ଅଦ୍ୱିତୀୟ ସଦ୍ବସ୍ତୁ, ଆମ୍ଭମାନଙ୍କ ସତ୍ତାର ଅଦ୍ୱିତୀୟ ସଦ୍ବସ୍ତୁ। ଆମେ ତାଙ୍କଠୁ ଆସିଛୁ, କିନ୍ତୁ ତାଙ୍କଠୁ ବିଚ୍ଛିନ୍ନ ହେଇଯାଇଛୁ, କିନ୍ତୁ ସିଏ ହେଲେ ସବୁ ଜିନିଷରେ ଅଦ୍ୱିତୀୟ ଏବଂ ସବୁ ଜିନିଷରେ ସେ ପରମ ସଦ୍ବସ୍ତୁ। ଜ୍ଞାନ ଦୃଷ୍ଟିରୁ, ଶକ୍ତି ଦୃଷ୍ଟିରୁ, ପଦାର୍ଥ ଦୃଷ୍ଟିରୁ, ସମ୍ଭୂତି ଦୃଷ୍ଟିରୁ, ଆନନ୍ଦ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ସେ ହେଲେ ପରମ। ହେ ଆମ୍ଭମାନଙ୍କ ସତ୍ତାର ଅଦ୍ୱିତୀୟ ସଦ୍ବସ୍ତୁ, ଯେଉଁ ମୁହୂର୍ତ୍ତରେ ମନେ ହୁଏ ଆମ୍ଭେମାନେ ତୋତେ ଲାଭ କରିଛୁ, ସେଇ ମୁହୂର୍ତ୍ତରେ ତୁ ଅନ୍ତର୍ହିତ ହେଉ। ଆମେ ଯେତେ ମନସ୍ତରରେ ଯେତେ ବଡ଼ କଥା ଚିନ୍ତା କଲେ ବି ଭଗବାନ ତାଠୁ ଆହୁରି ବଡ଼। ଯେଉଁ ସମୟରେ ଆମେ ଭାବିଲୁ ମୁଁ ପାଇଗଲି ବୋଲି, ତା ମାନେ ପ୍ରକୃତରେ ପାଇନି। ଭଗବାନ ସେଠୁ ଅନ୍ତର୍ହିତ ହେଇଗଲେ। ସେଇ ଅନୁପମ ଅବସ୍ଥା ଯେତେବେଳେ ମନେ ହୁଏ ସୁପ୍ରତିଷ୍ଠିତ ହୋଇଛି, ସେତେବେଳେ ତାହା ଆମ୍ଭକୁ ଅନାବିଷ୍କୃତ ସକଳ ଗଭୀରତା ବିପୁଳତା ମଧ୍ୟରେ ଦୂରକୁ ଆହୁରି ଦୂରକୁ ନେଇଯାଏ। ଅତିମାନସ ହେଲା ପରମ ସତ୍ୟ। ତାଠୁ ନିମ୍ନତର କୌଣସି ସ୍ତରରେ ଥାଇକରି ଆମେ ପାଇଗଲୁ ପାଇଗଲୁ ସବୁ ହେଇଗଲା ବୋଲି ଯେଉଁ ମୁହୂର୍ତ୍ତରେ ଭାବିବୁ, ସେଇ ମୁହୂର୍ତ୍ତରୁ ଆମ ପତନ ଆରମ୍ଭ ହେଲା, ସେଇ ମୁହୂର୍ତ୍ତରୁ ଆମେ ଭଗବାନଙ୍କଠୁ ବିଯୁକ୍ତ ହେଇଗଲୁ, ବାସ୍ ଭଗବାନ ସେଇ ମୁହୂର୍ତ୍ତରୁ ଆମଠୁ ଆହୁରି ଦୂରେଇ ଗଲେ। କେହି ବି କହିପାରିବ ନାହିଁ ମୁଁ ତୋତେ ଜାଣିଛି, କିନ୍ତୁ ତଥାପି ପ୍ରତ୍ୟେକ ସେମାନଙ୍କ ଅନ୍ତରରେ ତୋତେ ହିଁ ବହନ କରି ଚାଲିଛନ୍ତି ଏବଂ ତାଙ୍କର ଅନ୍ତରାତ୍ମାର ନୀରବତା ମଧ୍ୟରେ ତୋର କଣ୍ଠଧ୍ୱନି ଶୁଣିପାରନ୍ତି। ଭଗବାନଙ୍କ ସହିତ ମିଳିତ ହେବାର, ଭଗବାନଙ୍କୁ ଉପଲବ୍ଧି କରିବାର ଯଦି କିଛି ଉପାୟ ଅଛି, ତାହେଲେ ମୋର ଅନ୍ତରାତ୍ମା। ମୋ ଅନ୍ତରାତ୍ମା ହେଲେ ତାଙ୍କର ଅବିଚ୍ଛେଦ୍ୟ ଅଂଶ ଏବଂ ତାଙ୍କର ସିଧାସଳଖ ସେ ତାଙ୍କଠୁ ଆସିଛନ୍ତି ଏବଂ ସିଏ ହିଁ ଭଗବାନଙ୍କ କଥା ଶୁଣିପାରନ୍ତି। ସିଏ ହେଲେ ସେଇ ଆପ୍, ସିଏ ହେଲେ ସେଇ ମିଡ଼ିୟମ୍ ଯାହାଙ୍କ ଦ୍ୱାରା ଆମେ ଭଗବାନଙ୍କର ପରିଚୟ ପାଇପାରିବା, ଯଦି ଆମ ଭିତରେ ସେଇ ଅଭୀପ୍ସା ଅନ୍ତରାତ୍ମା ସ୍ତରରୁ ଆସିଥାଏ ଏବଂ ସେଇ ସମର୍ପଣ ଯଦି ଅନ୍ତରାତ୍ମା ଭୂମିରୁ ହୁଏ। କିନ୍ତୁ ଏହି ନୀରବତା ହିଁ କ୍ରମଶଃ ବୃଦ୍ଧି ହେଉଛି ଏବଂ ତୋ ସଙ୍ଗେ ଆମ୍ଭମାନଙ୍କର ଐକ୍ୟ ପୂର୍ଣ୍ଣରୁ ପୂର୍ଣ୍ଣତର ଦିଗରେ ଗତି କରିବ। ସର୍ବାନ୍ତକରଣରେ, ସର୍ବାଙ୍ଗରେ ଯେତେବେଳେ ଭଗବାନ ସହିତ ଆମେ ଏକୀଭୂତ ହେବା, ଏହି ଐକ୍ୟ ହିଁ ଆଣିବ ଦିବ୍ୟ ଶାନ୍ତି, ଶାଶ୍ୱତ ଶାନ୍ତି ଏଇ ପୃଥିବୀରେ। ଏ ପୃଥିବୀ ହୋଇଉଠିବ ସ୍ୱର୍ଗ, ମନୁଷ୍ୟ ହୋଇପାରିବ ଦେବତା, ଯଦି ଭଗବାନଙ୍କ ସହିତ ସର୍ବାନ୍ତକରଣରେ ଯୁକ୍ତ ହୁଏ। ଶ୍ରୀ ଅରବିନ୍ଦ ତାଙ୍କ ଜୀବନର ଯେ ଅଧିକ ଅଂଶ ଭାରତବର୍ଷର ମୁକ୍ତି, ଏଇ ରାଜନୈତିକ ମୁକ୍ତି ପାଇଁ ଦେଇଥିଲେ, ସେ ଏଇଥିପାଇଁ କି ଭାରତ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ ଯେ ଭାରତର ଯେଉଁ ଅସଲ କାର୍ଯ୍ୟ, ଯେ ଭଗବାନଙ୍କୁ ପ୍ରକାଶ କରିବା, ଭଗବାନଙ୍କୁ ଉପଲବ୍ଧି କରିବା, ଭଗବାନଙ୍କୁ ପ୍ରକାଶ କରିବା, ଭାଗବତ ଶାନ୍ତି, ଭାଗବତ ସତ୍ୟ, ଭାଗବତ ଚେତନା, ଭାଗବତ ଶକ୍ତି, ଭାଗବତ ସୌନ୍ଦର୍ଯ୍ୟ ପୃଥିବୀରେ ପ୍ରତିଷ୍ଠା କରିବା ଏବଂ ସମଗ୍ର ପୃଥିବୀକୁ ଏ ଆଧ୍ୟାତ୍ମିକ ନେତୃତ୍ୱ ଦେବା, ଏଇ କାର୍ଯ୍ୟ ହେଉଛି ଭାରତବର୍ଷର ଅସଲ କାର୍ଯ୍ୟ। ଏଇଟା ହେଉଛି ଆର୍ଯ୍ୟ ଭାରତ, ଯେ ଆଲୋକର ସନ୍ଧାନେ, ଦିବ୍ୟ ଆଲୋକ, ଦିବ୍ୟ ଚେତନାର ସନ୍ଧାନେ ନିଜର ସର୍ବାଙ୍ଗକୁ ସେ ଆଲୋକରେ ବିଭୂଷିତ କରିବା ଏବଂ ରଞ୍ଜିତ କରିବା ଏବଂ ରୂପାନ୍ତରିତ କରିବା, ଏଇଟା ହେଉଛି ଭାରତବର୍ଷର କାର୍ଯ୍ୟ। ଏବଂ ଏହି ଲକ୍ଷ୍ୟରେ ମା ଆମକୁ ପରିଚାଳିତ କରୁଛନ୍ତି। କିନ୍ତୁ ତୋ ସମ୍ବନ୍ଧରେ ଆମମାନେ ଯେଉଁ ସବୁ ବାହ୍ୟ ପ୍ରକାଶ କରୁ, ତାହା ଶିଶୁର ନିରର୍ଥକ କାକଳି ତୁଲ୍ୟ। ଭଗବାନଙ୍କ ବିଷୟରେ ଯେତେ ବକ୍ତୃତା ଦେ, ଯେତେ ଯାହା କହ, ଇଏ କର, ଯେ ପର୍ଯ୍ୟନ୍ତ ଏଟା ଉପଲବ୍ଧ ନ ହେଇଛି ଏବଂ ଭଗବାନ ପୂର୍ଣ୍ଣ ଭାବରେ ପ୍ରକଟ ହେଇନାହାନ୍ତି, ସବୁ ସ୍ଥାୟୀ ଭାବରେ ଆଲୋକିତ ନ ହେଇଛି, ସେ ପର୍ଯ୍ୟନ୍ତ ଯେତେ ଯାହା କହିଲେ ବି ଗୋଟେ ଛୋଟିଆ ମାନେ ପିଲାର ଦରୋଟି ବଚନ ଭଳି ସିଏ ଗୋଟେ ନିରର୍ଥକ କାକଳି, ଗୋଟେ ଛୋଟିଆ ଶିଶୁର ନିରର୍ଥକ ଗୋଟେ, ଯେମିତି ଗୋଟେ ଛୋଟିଆ ଶିଶୁ ଯେମିତି ଚବର ଚାବର ହୁଏ, ଆଉ ଯେମିତିକା ଇଏ ଅବୋଧ୍ୟ ଭାଷାରେ କ'ଣ ଟିକେ ଟିକେ ଗୋଟେ ପଶୁ ଭଳି ଗୋଟେ ସ୍ୱର ବ୍ୟଞ୍ଜନ ସୃଷ୍ଟି କରେ, ଇଏ ସେଇଭଳି କଥାଟିଏ ହେବ ସିନା, ଇଏ ପ୍ରକୃତରେ ଭଗବାନଙ୍କର ଯଥାର୍ଥ ସତ୍ୟ ନୁହେଁ। ହେ ଭଗବାନ, ଏହା ହିଁ କର, ମୁଁ ଯେପରି ହୋଇଉଠେ ତୋର ଅନୁପମ ସେବକ। ସେବା ମନୋଭାବରେ, ସମର୍ପଣ ମନୋଭାବରେ ହିଁ ଜଣେ ଭଗବାନଙ୍କୁ ପାଇପାରେ। ଭକ୍ତି ଦ୍ୱାରା, ଭକ୍ତ୍ୟାଲଭ୍ୟସ୍ତ୍ୱନନ୍ୟା, ଅନନ୍ୟା ଭକ୍ତି ଦ୍ୱାରା, ପରାଭକ୍ତି ଦ୍ୱାରା, ଆତ୍ମାର ଭକ୍ତି ଦ୍ୱାରା ହିଁ କେବଳ ଜଣେ ଭଗବାନ ପାଇପାରେ। ମନ ଦ୍ୱାରା ନୁହେଁ, ପ୍ରାଣ ଦ୍ୱାରା ନୁହେଁ, ଶରୀର ଚେତନା ଦ୍ୱାରା ନୁହେଁ। ଶରୀରରେ ତାହା ପ୍ରତିଷ୍ଠିତ ହେବ ଏବଂ ମନ ପ୍ରାଣ ଶରୀରକୁ ଆତ୍ମା ଆଲୋକିତ କରିବ ଏବଂ ତାକୁ ସଭ୍ୟ କରିବ, ତାକୁ ଆର୍ଯ୍ୟତ୍ୱ ପ୍ରଦାନ କରିବ। କିନ୍ତୁ ସେମାନେ ନିଜ ଶକ୍ତିରେ ନିଜେଟା ପାଇପାରିବେନି, କାହିଁ ଭଗବାନଙ୍କଠୁ ବିଯୁକ୍ତ ହେଇକି ଅଛନ୍ତି। ଜଣେ ଅନ୍ଧପୁଟୁଳି ବାନ୍ଧିଥିବା ଲୋକ ନିଜେ ନିଜର ଅନ୍ଧପୁଟୁଳିଟାକୁ ଖୋଲିପାରିବନି। ଆଖି ଥିବା ଲୋକଟା ତା ଅନ୍ଧପୁଟୁଳିକୁ ଖୋଲି ଦେଇପାରିବ। ଆଖି ଥିବା ସେ ଲୋକ ହେଲେ ଆମର ଅନ୍ତରାତ୍ମା, ଆମର ଚୈତ୍ୟ ପୁରୁଷ, ସେ ଜ୍ୟୋତିର୍ମୟ ପୁରୁଷ, ସେ ସତ୍ୟମୟ ପୁରୁଷ, ସେ ଆନନ୍ଦମୟ ପୁରୁଷ। ସଚ୍ଚିଦାନନ୍ଦଙ୍କ ପ୍ରତିନିଧି ଅନ୍ତରାତ୍ମା ହିଁ ଆମକୁ ଭଗବାନଙ୍କ ସହିତ ସମ୍ମିଳିତ କରିପାରନ୍ତି। ଏବଂ ଏଇ ଅନ୍ତରାତ୍ମା ହେଲେ ଦିବ୍ୟଜନନୀଙ୍କର ସନ୍ତାନ, ସେ ତାଙ୍କ ପ୍ରାର୍ଥନାରେ ସୁର ମିଶାଇ ପାରନ୍ତି ଏବଂ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଦେଇପାରନ୍ତି। ଏବଂ ଆମେ ମାଆଙ୍କଠୁ ଏ ପ୍ରାର୍ଥନା ଶିଖି ଆମ ପ୍ରାର୍ଥନାକୁ ସେଇ ପ୍ରାର୍ଥନାରେ ଯୁକ୍ତ କରି ଆମେ ଭଗବାନଙ୍କର ଅବତରଣ ଆବିର୍ଭାବରେ ଆମେ ନିମିତ୍ତ ହୋଇପାରିବା ଏବଂ ନିଜ ଜୀବନକୁ ସାର୍ଥକ କରିପାରିବା। ବନ୍ଦେ ମାତରମ୍।